ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ଗାୟତ୍ରୀ, ନମସ୍କାର।
ନମସ୍କାର ସାର୍।
ଗାୟତ୍ରୀ, କ'ଣ କରୁଛ ତମେ?
ସାର୍, I have complete, ମୁଁ ମୋ ବିଟେକ୍ କମ୍ପ୍ଲିଟ୍ କରିଦେଇଛି।
କୋଉଥିରେ?
Electrical engineering.
Electrical. ଆଉ ଇଆଡ଼େ କୁଆଡ଼େ?
ସାର୍, ତାପରେ ମୁଁ ଜବ୍ କରୁଥିଲି, ମାନେ କ୍ୟାମ୍ପସ୍ ପାଇଥିଲି ଫେନେସ୍ତା ବିଲ୍ଡିଂ ସଲ୍ୟୁସନ୍ସରେ। କିନ୍ତୁ ମୁଁ ଯାହାହେଲେ ପ୍ରାଇଭେଟ୍ ଜବ୍, ସେଥିଲାଗି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତ I am preparing for banking ନା।
ସେଇଥିପାଇଁ ମୁଁ ବି ଛାଡ଼ିଦେଲି ପ୍ରାଇଭେଟ୍ ଜବ୍।
ହଁ, ସେ ଆମେ ପୁଣି ଆମର ତ କିଛି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ ଏଠି, କ'ଣ କରିବା?
ନାଇଁ, ଆକ୍ଚୁଆଲି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ, ସେଟା ତମେ ଆସିପାରିବ।
ନା। ହଁ,
ବଟ୍ ମୁଁ ତମଠୁ ମାନେ କିଛିଟା ଇଣ୍ଟରାକ୍ସନ୍ କରିବାକୁ ଚାହୁଁଛି ତମ ସହିତ।
ଓକେ ସାର୍।
ଆମ ଶୋ ବିଷୟରେ ତମେ କ'ଣ ଜାଣିଛ?
ମୁଁ ବି ହିରୋଇନ୍ ହେବି। ଆଉ ଏଇଟା ସାର୍, ଯେଉଁ ରଘୁପତି ରାଘବ ରାଜାରାମ, ତାର ମୁଭି ଆସୁଛି।
କ'ଣ ପାଇଁ ହଉଛି? ଆଚ୍ଛା, ତା ଯେହେତୁ ଫିଲ୍ମ ନାଁଟା କହିଲ, ଆମ ଦି ଜଣଙ୍କର ଚରିତ୍ର ବିଷୟରେ ଜାଣିଛ?
ରଘୁ
କିଏ ରଘୁ, କିଏ ରାଘବ, କିଏ ରାଜାରାମ?
ନା ସାର୍, ନା ଜାଣି।
ଆମେ କହିଦେବୁ, ଆମେ ତମକୁ କହିଦେବୁ। ବଟ୍ ତମେ କ'ଣ ଗୋଟେ କହୁଥିଲ, କ'ଣ ଫିଲ୍ମର ନାଁ କ'ଣ,
ତ ରଘୁପତି ରାଘବ ରାଜାରାମ ତ ସାର୍ଥକ।
କୋଉ ଫିଲ୍ମରେ ଆସୁଛି ଏଇଟା? ସାର୍ଥକରେ ଆସୁଛି। ସାର୍ଥକର 13ତମ ସିନେମା ହବ ରଘୁପତି ରାଘବ ରାଜାରାମ।
13ତମ ସିନେମା, ହଁ। ରାଜାରାମ।
ତ ସେ
ଆପଣ ହିରୋଇନ ହେବେ?
ଆପଣ ଯଦି ଚଏସ୍ କରିବେ ତ ଓବିୟସଲି ହେବି।
ଆଚ୍ଛା, ମୁଁ କହିଦଉଛି, ତମେ ତ ଜାଣିନ, ଇଏ ହଉଛନ୍ତି ପୁପିନ୍ଦର। ବଟ୍ ନା, ମୋ କଥାଟା ଶୁଣି ସାର।
ଜାଣିଛି ସାର୍, ଭୂପେନ୍ଦ୍ର ସାର୍ଙ୍କୁ କିଏ ଜାଣେ?
ବଟ୍ ଏବେଠୁ ଫିଲ୍ମ ରିଲିଜ ହେଲା ପର୍ଯ୍ୟନ୍ତ ତାଙ୍କ ନାଁ ହେଇଛି କ'ଣ? ରାଘବ।
ଜାଣି ରାଘବ, ଆଚ୍ଛା।
ଠିକ ଅଛି। ମୋ ନାଁ ହଉଛି ଦେବାଶିଷ, ଜାଣିଛ ମତେ ତ?
ହଁ ସାର୍।
ଆଚ୍ଛା, ତ ମୋ ନାଁ ହଉଛି ଆକ୍ଚୁଆଲି ରାଜା।
ମୁଁ କହେ ହଁ, ରାଜା, ଏ ଯୋଉ ରାଜାରାମ, ଯୋଉ ରାଜା ଇଏ ହଉଛନ୍ତି
ଆଚ୍ଛା, ମତେ କହିଲା ରଘୁପତି ରାଘବ ରାଜାରାମ ଏଇଟା କ'ଣ ରିଲେଟେଡ୍ ହଉଛି ତିନିଟାଙ୍କ ନାଁ?
ଏଇଟା ହେଉଛି ଭଗବାନଙ୍କର ନାଁ ହେଉଛି, ଫାଷ୍ଟ ହେଉଛି ମହାତ୍ମା ଗାନ୍ଧୀ ଯେଉଁ ବାହାର କରିଥିଲେ ଗୀତ ରଘୁପତି।
ଗୋଟେ।
ତା ପୂର୍ବରୁ ତ ଆଉ ଜଣେ ମାନେ।
ନାଇଁ, ମହାତ୍ମା ଗାନ୍ଧୀଙ୍କ ପରେ ଭଗବାନଙ୍କ ନାଁ।
ନା, ସାର୍, ଫାଷ୍ଟ ଏଇଟା ଭଗବାନଙ୍କ ନାଁ,
ହଁ,
ଆଚ୍ଛା,
ମାନେ ରାମଚନ୍ଦ୍ର ଆମର ହେଉଛି, ତାଙ୍କ ନାଁଠୁ ହେଉଛି ତା ରଘୁପତି।
ଭେରି ଗୁଡ୍। ହାତ ମିଲା, ହାତ ମିଲା, ହାତ ମିଲା,
very good, very good.
Sir,
ଆରେ ହାତ ମିଲା, ହାତ ମିଲା, ହାତ ମିଲା, ହାତ ମିଲା।
Seriously, seriously, even I love to shake hand.
thank you, thank you sir.
Very nice. ବହୁତ ବड़ा information.
ହଁ, ତାମାନେ ରାମଚନ୍ଦ୍ରଙ୍କର ତିନିଟା ନାଁ ହଉଛି ରଘୁପତି ରାଘବ Rajaram.
Raghab Rajaram.
Bang on target. ମୁଁ ବି ଟିକେ କହିବାକୁ ଚାହିଁବି, ଏ ଫିଲ୍ମ ବି ଯୋଉ ହଉଛି ନା, ଯୋଉ ତିନି ଜଣ କ୍ୟାରେକ୍ଟର ଅଛନ୍ତି ରଘୁପତି ରାଘବ ରାଜାରାମ, ଏମାନେ ସମହାଉ ରିଲେଟେଡ୍ ରାମଚନ୍ଦ୍ରଙ୍କର, ମାନେ କିଛିଟା ଅଛି ଯୋଉଟାକି ଫିଲ୍ମ ରିଲିଜ ହେଲେ ତମେ ସେଟା ଜାଣିପାରିବ।
ଆଚ୍ଛା।
ବଟ୍ ଆମେ ତିନି ଜଣ ରଘୁପତି ରାଘବ ରାଜାରାମ ଖୋଜୁଛୁ ସାର୍ଥକ ମାଧ୍ୟମରେ, ମୁଁ ବି ହିରୋଇନ ହେବା ମାଧ୍ୟମରେ ଆମ ସୀତାଙ୍କୁ।
ଜଷ୍ଟ କହିଲେ ସୀତାଙ୍କୁ।
ତ ତମକୁ କ'ଣ ଲାଗୁଛି, ତମେ ଆମ ସୀତା ହେଇପାରିବ?
ଯଦି ଫାଷ୍ଟ ତ ସାର୍, ହିରୋଇନ୍ ହେବା ପାଇଁ ଆପଣଙ୍କୁ ସ୍ମାର୍ଟ ହେବା ଦରକାର।
Okay,
Look is obviously matter, then acting. ତ ମୁଁ ସାର୍ ଡ୍ୟାନ୍ସ ମୁଁ ବହୁତ ଭଲ କରେ।
okay,
ତ as a dancer, dancer can do anything, she can also act.
okay. Oops,
So sir, ମୁଁ ଭାବୁଛି ମୁଁ ଦେଖିବାକୁ ବି ଖରାପ ନୁହଁ।
Very nice. Good.
So obviously I
Very nice.
very nice.
can do that.
But ମତେ ଲାଗୁଛି ଯେ ତମ ସହିତ ଆଉ ବେଶୀ ସମୟ ନଷ୍ଟ କରିବା ଉଚିତ ନୁହେଁ।
Very nice. ହଁ, ଆପଣ ଯାଆନ୍ତୁ।
This is our pre audition round.
ସରି, ଯେହେତୁ ଆପଣ engineering background, we are very sorry.
ଠିକ ଅଛି,
ସେଇଟା ଆମର ନାଇଁ, ଆମେ actually ଆଉ ଆପଣଙ୍କ ସହିତ discussion କରିପାରିବୁ ନାହିଁ।
Sir, I can electrically help also the Okay, sorry.
କେବଳ ଆମେ ଆପଣଙ୍କର ପରଫର୍ମାନ୍ସ ଦେଖିବୁ ନେକ୍ସଟ ରାଉଣ୍ଡରେ।
Thank you, sir. Thanks a lot, sir. Thank you.
Thank you.
ଠିକ ଅଛି।
ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି।
କାହା ପାଇଁ?
ଆପଣଙ୍କ ପାଇଁ,
ଆଚ୍ଛା, ମାନେ ଆପଣ ପାଇଁ ନା ପୁପିନ୍ଦର ଆଜି ଦି ଜଣ ପାଇଁ?
ଦୁଇ ଜଣଙ୍କ ପାଇଁ। ସାଇବାବାଙ୍କଠୁ ଫୁଲ ଆଣିଥିଲି, ସାଇବାବାଙ୍କଠୁ ପୂଜା କରି।
କାହାଠୁ?
ଆରେ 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 ଆରେ, so sweet, thank you
Welcome. ଆଉ ସିଦ୍ଧାନ୍ତ ସାର୍ ବି ଆସିନାହାନ୍ତି, ତାଙ୍କ ପାଇଁ ବି ଆଣିଛି।
ଆରେ ତାଙ୍କଟା ଦେଇଦିଅ, ଆମେ ତାଙ୍କୁ ଦେଇଦେବୁ ପକ୍କା, ମୁଁ ଦେଇଦେବି ହେଲା।
ସାର୍,
and thank you very much for this.
Thank you, may Sai bless you. ଠିକ ଅଛି, ବହୁତ ବଢ଼ିଆ ନୋଟ୍ରେ ଯାଅ ତମେ ଆରମ୍ଭ କଲ। ଭଗବାନଙ୍କ ଉପରେ ଏତେ ନିଷ୍ଠା ଅଛି, ସେଇଟା ଜାଣିକି
ସେଇଥିପାଇଁ ଭଗବାନ ଆପଣଙ୍କୁ
ସାଇବାବାଙ୍କୁ ବହୁତ ମାନେ
ହଁ
ହାଇଟ୍ ବହୁତ ଦେଇଛନ୍ତି।
ସମସ୍ତେ ସେ
ଭାଇ, ତମ ହାଇଟ୍ କେତେ କେତେ ଲେଖା ହେଇଛି ହାଇଟ୍ ତମ?
5'8",
5।
5 ଫୁଟ 8 ଇଞ୍ଚ।
କାଲିଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୁଁ ବହୁତ ଝିଅ, ସତରେ ୟାର ମୁଁ ଜାଣିନଥିଲି ଯେ ଓଡ଼ିଶାରେ ଏତେ ଡେଙ୍ଗା ଡେଙ୍ଗା ଝିଅ
ଗୁଡ଼ାଏ ହାଇଟେଡ୍ ଝିଅ ଆମେ ଦେଖିଲୁଣି।
ଆଉ ସମସ୍ତେ ମୋତେ କହୁଥିଲେ ଯେ ଆପଣ ଆସୁଛନ୍ତି ହାଇଟ୍କୁ ଦେଖିବା ପାଇଁ।
ସବୁ ଅଛି। ଆରେ
ମୁଁ ଆସିଛି କେବଳ ହାଇଟ୍ ଦେଖିବା ପାଇଁ।
ନାଇଁ, ମାନେ ସମସ୍ତେ କହୁଥିଲେ ମୋତେ।
ଆଉ ଆଚ୍ଛା, ହାଇଟ୍ ବହୁତ ବଢ଼ିଆ ହାଇଟ୍ ଅଛି।
ଆଚ୍ଛା ଆଚ୍ଛା, ପ୍ରଥମେ କେବେ ତମକୁ କିଏ କହିଛନ୍ତି ଯେ ତମେ ହିରୋଇନ ହେଇପାରିବ ବୋଲି ତମ ଲାଇଫରେ ଏମିତି କେହି?
ଆଉ
ମୋ ଗ୍ରାଣ୍ଡଫାଦର କହିଥିଲେ।
ଆଚ୍ଛା, ଗ୍ରାଣ୍ଡଫାଦର କହିଥିଲେ। ତାଙ୍କ ଏଜ୍ କେତେ ହେଇଯିବଣି?
ଏବେ 65।
65ରେ କହିଲେ ନା ତା ପୂର୍ବରୁ କହୁଥିଲେ?
ତା ପୂର୍ବରୁ କହିଥିଲେ।
ତେଣୁ ହିରୋଇନ ହେବା ପାଇଁ କ'ଣ କ'ଣ କ୍ୱାଲିଟି ତମକୁ ଲାଗୁଛି ହବା ଉଚିତ?
Acting, dance, song,
acting, dance, song.
Modelling.
ଆଚ୍ଛା, ମଡେଲିଂ ହିରୋଇନ ପାଇଁ। ଆଚ୍ଛା, କେବେ ଆକ୍ଟିଂ କରିଛନ୍ତି ଆ ପୂର୍ବରୁ?
ଆକ୍ଟିଂ କରିଛି।
ତମକୁ ଲାଗୁନି ତମେ ଟିକେ ବେଶୀ ଖାଇ ଦଉଛ ବୋଲି? ଘରେ କିଏ କହିଛନ୍ତି ନା ବହୁତ ଖାଅ ନା କମ ଖାଅ,
ନା ସତରେ ଖାଅ ନା, ବହୁତ ଖାଅ ନା?
ନାଇଁ, ଖାଏନି ମୁଁ ଏମିତି, ମାନେ ମୋର ଅଛି ଗୋଟେ ଜିନିଷ, ମାନେ ସେଟା ମୋଟା ହେଇଯାଏ ମୁଁ, କିନ୍ତୁ କିଛି ଖାଏନି।
ସତ କହିବ।
ମୁଁ ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ କରିପାରେ କି?
ତମ ସିରିୟସଲି ମତେ କହିବ, ତମ କେତେ ୱେଟ୍ ଅଛି କହିଲ?
70 ଲେଖା ହେଇଛି ନା?
70, କିନ୍ତୁ ଆଉ ଟିକେ ଅଧିକା ଥିବ।
ନାଇଁ, 70।
See you next year, coming year.
କ'ଣ?
ଠିକ ଅଛି, ବଟ୍ ଏବେକା ପାଇଁ I am really sorry, ମାନେ ଏଇ ଅଡ଼ିସନ୍ ପାଇଁ thank you. Pupi actually ହଁ, ତମେ ଯେଉଁଟା କହୁଥିଲ ଠିକ୍ କହୁଥିଲ, ମାନେ ଆଉ ଗୋଟେ ଚାନ୍ସ ଦେଇଥାନ୍ତ, କିନ୍ତୁ ପୁପି ଯଦି ଆ ପରେ ଆମେ ତାଙ୍କୁ ଚାନ୍ସ ଦେଉଛନ୍ତି ନା, ତାଙ୍କ ପାଖରେ କ୍ୱାଲିଟି ନଥାଇକି ସେ ଆଗକୁ ଗଲେ ଫଳରେ ହବ କ'ଣ, ସେ ମାଇଣ୍ଡରେ ତାଙ୍କର ରହିଯିବ ଯେ ଏମିତି ବି there is other shortcuts are also there କି, ତେଣୁ ବେଟର ହବ ସେ ଏଠୁ ଗଲେ ହିଁ ତାଙ୍କୁ ଯଦି ଖରାପ ବି ଲାଗୁଛି ନା, ପୁପି ତାଙ୍କୁ ଖରାପ ଲାଗୁ, ସେ ନିଜର ଯତ୍ନ ନେବେ। ଚାଲ
ଠିକ୍ ଅଛି, ଠିକ୍ ଅଛି, ମୁଁ ସେଇଥିପାଇଁ ପଚାରିଲି।
ଲୋପାମୁଦ୍ରା, କ'ଣ କରୁଛ ତମେ?
ଲୋପାମୁଦ୍ରା
10th।
10thରେ ଏତେ ଶୀଘ୍ର କାହିଁ ପଳେଇ ଆସିଲ ହିରୋଇନ୍ ହେବା ପାଇଁ? ପାଠଶାଠ ପଢ଼।
ହଁ ଆଜ୍ଞା ଆଜ୍ଞା,
ହଁ,
ହବନି?
ପାଠଶାଠ ପଢ଼। 10thରୁ ପଳେଇ ଆସୁଛ ହିରୋଇନ୍ ହେବା ପାଇଁ କାହିଁକି?
ବହୁତ ଇଚ୍ଛା ଅଛି।
ଆହୁରି ପାଠଶାଠ ପଢ଼ିକି ଆସ।
କରିଛ କିଛି ଆଗରୁ? ହଁ,
ଆଜ୍ଞା,
ତମକୁ କିଏ କହିଦେଇଛନ୍ତି କି ଯେ ମାନେ ହିରୋଇନ୍ ହେବା ପାଇଁ କ୍ୱାଲିଫିକେସନ ଦରକାର ନାହିଁ ବୋଲି?
ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍ତି?
ନାଇଁ, 10th କଥା ମୁଁ କହିନି, କିନ୍ତୁ ମୋର ଏଜ୍ ଅଛି ବୋଲି ମୁଁ ସେଥିପାଇଁ ଆସିଲି।
ଓକେ, ଆଗରୁ କିଛି କରିଛ କେବେ କୋଉଠି ତମେ ଆକ୍ଟିଂ ଫାକ୍ଟିଂ କୋଉଠି କରିଛ?
ଆଜ୍ଞା, ସ୍କୁଲରେ କରିଛି, ଯାଇଛି।
କ'ଣ କରିଥିଲ? ଜଲ୍ଦି ଜଲ୍ଦି କର, ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ କର।
ସାଙ୍ଗେ ସାଙ୍ଗେ ଗୋଟେ
ଭାଇ ଜାଣିଛୁ, କାଲି ମୁଁ ବି ହିରୋଇନ୍ ହେବାର ଅଡ଼ିସନ୍। ଭାଇ, ସେଠି କେତେ ହିରୋ, କେତେ ଲୋକ ଆସିଥିବେ। ଆଉ ଜାଣିଛୁ, ଉପେନ୍ଦ୍ର ସାର୍ ଆଣ୍ଡ ଦେବାଶିଷ ସାର୍ ଆସିଛନ୍ତି। ମୁଁ କ'ଣ କରିବି? ତୁ କ'ଣ କରିବୁ କ'ଣ ମ?
ଓକେ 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 ଓକେ, ମାନେ ସତ କଥା ମୁଁ ତମକୁ କହିଦେଉଛି, ମୁଁ ଟିକେ ଷ୍ଟ୍ରେଟ୍ କୁହେ। ମୁଁ ଯେଉଁ ମୂଳରୁ ଯେଉଁ କଥାଟା କହିଥିଲି ନା, ତମର ଆକ୍ଚୁଆଲି ବୟସ ହେଇନି, ଏବେ ମୁଁ ସେ କଥାଟା କହୁଛି। ତମର ଆକ୍ଟିଂରେ ହଉ କିମ୍ବା ତମ ଭଏସ୍ର ଟୋନାଲ କ୍ୱାଲିଟିରେ ହଉ, ସେଟା ରିଫ୍ଲେକ୍ଟ ହେଉଛି। ଶିଶୁ କଳାକାର ପାଇଁ ଆମେ ତମକୁ ମାନେ ସିଲେକ୍ଟ କରିପାରିବୁ, ବଟ୍ ଆଟଲିଷ୍ଟ ହିରୋଇନ୍ ବର୍ତ୍ତମାନ ହେଇପାରିବ, ତମେ ହେଇପାରିବ, ଆଗକୁ ହେଇପାରିବ।
ମାନେ ଟୁ ବି ଭେରି ଅନେଷ୍ଟ, ଯାହା କହୁଛନ୍ତି ତାକୁ ମୁଁ ଗୋଟେ ଖୋଲି କହୁଛି, ମ୍ୟାଚୁରିଟି ଆସିନି। ଚାଲ, thank you, ସେଇଟା ନେଇକି ଯାଅ।
Okay, thank you, thank you.
ମଧୁସ୍ମିତା, ବାহ, ଜାନୁଆରୀ 1 ତାରିଖ ଦିନ ଜନ୍ମ।
ଆଜ୍ଞା
କାଲି ଜଣେ ଆସିଥିଲେ ନା ଜାନୁଆରୀ 1?
କାଲି ବି ଜଣେ ଆସିଥିଲେ। ମୋର ଭାରି ମାନେ ୱିକନେସ୍ ଅଛି, ମୁଁ ଦେଖେ ଡେଟ୍ ଅଫ୍ ବର୍ଥ କେବେ ଜନ୍ମ। ବଢ଼ିଆ ଦିନରେ ଜନ୍ମ ହେଇଛ। ଆଉ କ'ଣ ଖବର? କ'ଣ ଆଜି ପର୍ଯ୍ୟନ୍ତ କ'ଣ ଭଲ କାମ କରିଛ?
ସାର୍, ମୁଁ ଭଲ କାମ କରିଛି ଜାଣିନି, କିନ୍ତୁ କରୁଛି ଗୋଟେ କାମ, ସେଇଟା ହେଲା NGO, ଛୋଟ ଛୋଟ ଗରିବ ଛୁଆଙ୍କୁ ପାଠ ପଢ଼ଉଛି।
ମୁଁ କେମିତି ଜାଣିଲି ଏଇଭଳିଆ ଲୋକ ସମସ୍ତେ ସବୁ କିଛି ନା କିଛି ସୋସିଆଲ କଜ୍ରେ ଥାଆନ୍ତି,
ଏକ ନମ୍ବର ମାନେ ନା
ମାନେ ରିଲେଟ୍ ହୁଏ ସେଇଭଳିଆ। ତ କୁହ, ଯୋଉ ଏଇଠି ଆସି କ'ଣ ଭଲ କରିଛ? ସତ କହିବ, ଭଲ କରିଛ? ହେଁ, ତମ ପାଖରେ ସେ ଆର୍ଟିଷ୍ଟିକ୍ କ୍ୱାଲିଟି ଅଛି ପୁରା, ମାନେ ହିରୋଇନ୍ ହବାର ସବୁ ଗୁଣ ଅଛି ତମ ପାଖରେ?
ହୁଁ,
ସବୁ ଗୁଣ ସମ୍ପୂର୍ଣ୍ଣ ଥିଲେ ଆମେ ଭାବୁଛେ ଗୋଟେ ହିରୋଇନଟେ ହେଇପାରିବ। ଯଦି ଆମମାନଙ୍କ ପାଖରେ ବି କିଛିଟା ଯଦି ଗୁଣ ଉଣା ଥିଲେ ଆମେ ହିରୋ ହେଇପାରିବୁନୁ।
ନିଶ୍ଚିନ୍ତ ମୋର ଅଛି, କନଫିଡେଣ୍ଟ ଅଛି ମୁଁ।
ସେ ମନେ ମନେ ଭାବୁଥିବେ ତମମାନେ ହିରୋ ହେଇଗଲ, ମୁଁ ହିରୋ ହେଇପାରିଲିନି।
ନାଇଁ, ମୁଁ କିଛି ଭାବିନି, ନାଇଁ କିଛି ଭାବିନି, ବଟ୍ ମୋ ପାଖରେ କନଫିଡେଣ୍ଟ ଅଛି।
ଏମିତି ଧାରଣା ଅଛି ଯେ ଆମେ କିଛି ଗୁଣ ନଥାଇକିରି ଆମେ ହିରୋ ହେଇଯାଇଛୁ।
ନାଇଁ, ଅଛି ନିହାତି ଭାବରେ ଆପଣ ଲୁକିଂ।
ଆଉ
ଆଚ୍ଛା, ସମସ୍ତେ ଏମିତି ଏଟାକୁ ଏମିତି ପୁଟ୍ କରିବା କି ସମସ୍ତେ ଆକ୍ଟ୍ରେସ୍ ହେଇପାରିବେ, ଅଭିନେତ୍ରୀ ହେଇପାରିବେ, କିନ୍ତୁ ସମସ୍ତେ ହିରୋଇନ୍ ହେଇପାରିବେନି? ଏଇଟା ଠିକ୍ କି?
ଏଇଟା ଠିକ କଥା।
ଏଇଟା ଠିକ୍ ନା?
ହଁ,
ତମେ ଲାଗୁଛି ତମେ କ'ଣ ହେଇପାରିବ, ହିରୋଇନ୍ ହେଇପାରିବ ନା ଅଭିନେତ୍ରୀ ହେଇପାରିବ?
ମୁଁ ହିରୋଇନ୍ ହେବି।
ମୁଁ ହିରୋଇନ୍।
ବାह, କନଫିଡେନ୍ସଟା ବହୁତ ବଢ଼ିଆ।
ବହୁତ ବଢିଆ।
ଏମାନେ ଏଇଭଳିଆ କନଫିଡେନ୍ସ ମଣିଷକୁ ନିହାତି ଦରକାର।
ଆଗରୁ କେବେ ହିରୋଇନ୍ ହବା ପାଇଁ କ'ଣ କ'ଣ ଚେଷ୍ଟା ସବୁ କରିଛ?
ମୁଁ ଆଖରି ସିନ୍ କରିଥିଲି ହିନ୍ଦୀର ପ୍ଲେ ଗୋଟେ, ଦେହରାଦୁନ, ପୁନେ ଆଉ କଟକରେ।
ତାର କିଛି ପୋର୍ସନ୍ ଆମକୁ ଓଡ଼ିଆର କିଛି ଏମିତି କରିଛ ଯୋଉଟା କି ଶୁଣେଇ ପାରିବ?
ଓଡ଼ିଆରେ ଗୋଟେ ମା କ୍ୟାରେକ୍ଟର କରିଥିଲି।
ସେଥିରେ ତମେ କ'ଣ କରିଥିଲ? ହିରୋଇନ୍ ହେଇଥିଲ?
ହଁ, ସେଇଟା ପୁରା ମେଜର କ୍ୟାରେକ୍ଟର ଥିଲା।
ତାହେଲେ ଠିକ୍ ଅଛି, ସେଇଥିର ତାହେଲେ ଠିକ୍ ଅଛି,
ମାନେ ହିରୋଇନ୍ ଯୋଉଟା ତ ଆମେ।
ହଁ।
ଆଚ୍ଛା କର।
ତା ପୋର୍ସନ୍ କିଛି କରିଦିଅ, ଚଳିବ, କର।
मैं थक चुकी हूँ, थक चुकी हूँ, मैं मिट चुकी हूँ, तिल तिल करके मर रही हूँ। नहीं नहीं नहीं, मैंने गलत कहा, मैं तो
Okay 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 okay, sorry sorry, ମଝିରେ ତମକୁ ଇଣ୍ଟରପ୍ଟ କଲି।
ଆମର ଆକ୍ଚୁଆଲି problem କ'ଣ କି ଆପଣ ହିନ୍ଦୀରେ କହିଲେ ମୌକା ଥିଲା ଆପଣଙ୍କର, କିନ୍ତୁ ଆମ୍ ଭେରି ସରି, ହିନ୍ଦୀରେ କଲେ ତ ସେଇଥିପାଇଁ ଆପଣ ଯାଆନ୍ତୁ
thank you ସାର୍. ହିନ୍ଦୀର ଗଲି, ଓଡ଼ିଆରେ କହିବେ ଯଦି ଓଡ଼ିଆରେ ବି କରିପାରିବି।
ନା। ଆମ୍ ସରି, ମୌକା ଥରେ ଦେବୁ, କାରଣ ଆମ ପାଖରେ ସମୟ ନାହିଁ, ବହୁତ ଜଣ ଅଛନ୍ତି। We very ସରି, ମୁଁ ଭାବିଥିଲି ଯେ କ'ଣ ଗୋଟେ ଭଲ ବାହାରିବ। Sorry, please.
Sir please sir, ଆଉ ଗୋଟେ କିଛି କୁହନ୍ତୁ ତ, ଆପଣଙ୍କ ଅନୁଯାୟୀ କିଛି ବି ଦିଅନ୍ତୁ।
ପୁପିଙ୍କ ଘରେ ଯେତେବେଳେ ରୋଷେଇ ହୁଏ, ଭାଉଜ ରୋଷେଇ କରନ୍ତି, ପୁପି ଯାଆନ୍ତି ଗୋଟେ ଚାଉଳକୁ ଏମିତି ଚିପିକି ଦେଖନ୍ତି। ସେ ଚାଉଳ ଚିପିଲା ପରେ ସେ ଜାଣିଦିଅନ୍ତି ଯେ ଭାତ ହେଇଛି କି ନାହିଁ। ଆଣ୍ଡ ଆମେ ବର୍ତ୍ତମାନ ଜାଣିଲୁ ଯେ ଭାତ ହେଇଯାଇଛି।
ହେଇଯାଇଛି, ଯାଅ, ନେକ୍ସଟ ରାଉଣ୍ଡରେ ଦେଖା ହବା।
ତମେ ଯାଅ, ନେକ୍ସଟ ରାଉଣ୍ଡ ଦେଖା ହବ।
ସତରେ କହୁଛନ୍ତି? କହୁନାହାନ୍ତି।
ଆରେ ନେକ୍ସଟ ରାଉଣ୍ଡରେ ଦେଖା ହବା, Sure.
ପକ୍କା, ସି you next round. ଗୋଟେ ଏକ୍ସପ୍ରେସନ ମୁଁ ଜାଣିଦେଲି ଯେ ଆଟଲିଷ୍ଟ ତମେ ଆକ୍ଟିଂ ଜାଣିଛ। କ'ଣ କିଏ ତମେ, କୋଉଠି, କାହିଁକି?
କବିତା ନାୟକ,
ଆଚ୍ଛା ହଁ, କାହିଁକି, କୋଉଠି, କାହିଁକି ଆସିଲ, କାହିଁକି ଆସିଲ?
ଯାଜପୁର ଟାଉନରୁ।
ହିରୋଇନ୍ ହେବା ପାଇଁ।
ଆଚ୍ଛା,
କବିତା, ଆଗରୁ କିଛି କରିଛ?
ଆଜ୍ଞା, ସମଥିଙ୍ଗ ସମଥିଙ୍ଗ ଟୁରେ ଯେଉଁ ପଛରେ ବୁଲନ୍ତିନି, ହଁ, ସେ ଯେଉଁ ମେଚେରେ ଜୁସ୍ ଦେଇଥିଲେ ମୋତେ, ଗୋଟେ ଅଳ୍ପ ଦେଇଥିଲେ।
କ୍ରାଉଡରେ
ମୁଁ ଦେଲେ, କହିଲେ ଏମିତି ଧରିକି ବୁଲି ବୁଲିକା ବୁଲି ବୁଲିକା ସେପଟକୁ ଯିବୁ। ମୁଁ ତାକୁ ପୁରା ପିଇଦେଲି। ମୁଁ କହିଲି, ତମେ ପିଇଦେଲ? ମୁଁ କହିଲି, ହଁ ପିଇଦେଲି। ମୋତେ ଆଉ ଟିକେ ଦେଉନାହାନ୍ତି।
ମାଇଗ୍ରେଟ୍ ହେଇଛ
ଆଉ ଟିକେ ଦେବି? ହଉ ତାହେଲେ ଏଟା ପିଇବନି, କିନ୍ତୁ ତା ଅଧା ପାଣି ଅଧା ଇଏ। ମୁଁ ତ ପିଇ ଫାଷ୍ଟ ଥରକ ଭଲ ଦେଇଥିଲେ ଅରିଜିନାଲଟା, ତାକୁ ସବୁ ପିଇଦେଲି। ସେକେଣ୍ଡ ଟାଇମ୍
ସେ ଜାଣିଗଲେ ଆପଣ କ'ଣ କରୁଛନ୍ତି, ସେଇଥିପାଇଁ ପାଣି ମିଶେଇ ଦେଇଛନ୍ତି। ଆଉ
ତାମାନେ ଆ ପୂର୍ବରୁ ଆପଣ ଜୁନିୟର ଆର୍ଟିଷ୍ଟ ହିସାବରେ ଗୋଟେ ମିନିଟ୍, ଆ ପୂର୍ବରୁ ଆପଣ ଜୁନିୟର ଆର୍ଟିଷ୍ଟ ହିସାବରେ କାମ କରିସାରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଗୋଟେ ସିନେମା କରିସାରିଛନ୍ତି।
ପଛରେ ପଛରେ ପଛରେ। ଆଜ୍ଞା, ଓକେ। ହୁଁ।
ତ କ୍ୟାମେରା କ'ଣ, ଆକ୍ଟିଂ କ'ଣ, ତାପରେ ସେଠୁ ବସିଲା ପରେ ସେ ଯୋଉ ଜୁସ୍ ଫୁସ୍ ପିଇ ସାରିଲା ପରେ ସେଠୁ ବର୍ଷାକୁ ଦେଖିଲା ପରେ ମନେ ପଡ଼ିଲା ଯେ ମୁଁ ବି ହିରୋଇନ୍ ହେଇପାରିବି।
ବର୍ଷା ଅନୁଭବ ସାଙ୍ଗକୁ ବି ଦେଖିଛି
ହଁ, ତାଙ୍କୁ ଦେଖିଲା ପରେ ଆକ୍ଚୁଆଲି ଫିଲ୍ କଲେ ଯେ ମୁଁ ବି ହିରୋଇନ୍ ହେଇପାରିବି।
ବି।
କାହାକୁ ଦେଖିଲା ପରେ?
ବର୍ଷା ଦିଦି କି ସୁନ୍ଦର ଦେଖ, କି ହାଇଟ୍, ମାନେ ଦୁର୍ଗା ଭଳିଆ ଦେଖାଯାଉଥିଲେ।
ସେଇଥିପାଇଁ ତ କହୁଛି, ତାଙ୍କୁ ଦେଖିଲା ପରେ ତମେ ଫିଲ୍ ହେଲା ତମେ ବି ହେଇପାରିବ ବୋଲି।
ନାଇଁ, ମୋତେ ମୂଳରୁ ବି ଇଚ୍ଛା ଥିଲା। ଆଉ ମୁଁ ଯେତେବେଳେ ଯାଏ ମୋ ହାତ ଗୋଡ଼ ଥରେ ଥରେ ବିଗ୍ ବ୍ରେକ୍ ଯାଇଥିଲି, ମୋତେ ଦେଖିଲେ ଯେତେବେଳେ ଥରୁଛି ନା, ମୁଁ କ'ଣ କରିବି?
ଏବେ ବି ଥରୁଛ ବୋଧେ?
ଏଇଟା ମୂଳରୁ ଭିତରୁ ଅଲରେଡ଼ି ଅଛି, କିନ୍ତୁ ମୁଁ କ'ଣ।
କହିଦେଲ
ସାର୍, ମୁଁ ହିରୋଇନ୍ ହେବାକୁ ଆସିଛି।
ହଁ, ସେଟା ତ ସମସ୍ତେ କହୁଛନ୍ତି। ମୁଁ ବି ମନେ ମନେ ଭାବୁଥିଲି ହିରୋ ହେଇଯିବି ବୋଲି, ହେଇଗଲି, ସେ ଅଲଗା କଥା।
ସେଥିପାଇଁ ଡର ଲାଗୁଛି।
ଗାଈ ବିଷୟରେ ରଚନା କହିଲ। ଗାଈ, ଗୋଟେ ଗାଈ ବିଷୟରେ ରଚନାଟା କୁହ, ପୁରା ଜୋରରେ କହିବ, ଭଲରେ କହିବ।
ଗୋଟେ ଗାଈ ବିଷୟରେ ଅଛି ନା,
ନାଇଁ, ଗାଈ ଆମେ ପାଳୁ, ପ୍ଲସ୍ ତାଙ୍କ ସେବା କରୁ ଆଉ ଖାଇବା ପାଇଁ ବି ଦେଉ ଘାସ।
ହଁ,
ତମ ଭଏସରେ କିଛି ଗୋଟେ ବେସ୍ ଅଛି କି ସେଇଥିରେ ଆମେ ଲେଖିଛୁ?
ନାଇଁ, ଏତେ ସିନିୟର ଆର୍ଟିଷ୍ଟ ତ ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି।
କିଏ ସିନିୟର?
ସରି, ମାନେ ଆମଠୁ ମାନେ ତ ଆମ ନୋ ନୋ ନୋ, ମୋର ମୋଟା ଭଏସ୍।
ହଁ, ବଟ୍ ସେଇଥିପାଇଁ ଭଏସଟା ମୋଟା ହେଇଗଲା। ଆଉ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ଆକ୍ଚୁଆଲି ତମେ ଭଏସଟା ମୋଟା କି ନାହିଁ।
ଆମେ ସେଇ ଚେକ୍ କରିବା ପାଇଁ।
ତମକୁ ନେଲେ ପୁଣି କାହାକୁ ଗୋଟେ କହିବାକୁ ପଡ଼ିବ ଯେ ଡବିଂ କର ତମ ପାଇଁ।
ନାଇଁ, ମୋଟା ମୋର ଭଏସ୍।
ଆଉ ଏଇ ଭଏସରେ ମାନେ ତମେ ଲୋକଙ୍କ ସାମ୍ନାରେ ଆସିବ?
ନାଇଁ, ଲୋକ ମୁଁ ତମକୁ ଭଲ ପାଏ।
କହିଲ ମୁଁ ତମକୁ ଭଲ ପାଏ।
ନାଇଁ, ଜୋରରେ, ଏ ମୁଁ ତମକୁ ଭଲ ପାଏ, ଏମିତିଆ ପୁରା ମାନେ, ଆବେ ମୁଁ ତମକୁ ଭଲ ପାଏ, ଏଇଭଳିଆ
ମୁଁ ତମକୁ ଭଲ ପାଏ।
ଆକ୍ଚୁଆଲି କେମିତି ହବା କଥା ନା, ମାନେ ଭଏସଟା ଏମିତି ହବା କଥା, ମୁଁ ତମକୁ ଭଲ ପାଏ।
ନାଇଁ, ମୁଁ ସ୍ଲୋରେ କଥା ହୁଏ ତ ସେଥିପାଇଁ ଟିକେ।
ତମର ସେମିତି ଆଉ ତମେ ନର୍ମାଲି କହୁନ, କୁହ କୁହ, ତମ ଭଏସର ଟେକ୍ସଚର ମୁଁ ଦେଖିବାକୁ ଚାହୁଁଛି,
ନାଇଁ, ମୁଁ ସ୍ଲୋରେ କଥା ହୁଏ ଜଷ୍ଟ।
ସେ ଯାହା କହିଲା ବେଳେ ନାଇଁ ନାଇଁ
କୁହ।
ନାଇଁ, ସତରେ ମୋର ଭଏସ୍ ଏଇଟା।
ନାଇଁ ନାଇଁ, ତମେ ଯାହା, ନାଇଁ ନାଇଁ, ସବୁ କଥା ନାଇଁ ନାଇଁ,
ନାଇଁ, ମୁଁ ଚେଞ୍ଜ କରୁନି,
ଆକ୍ଚୁଆଲି ତମେ
ମୋର ଅଭ୍ୟାସ। ପ୍ଲିଜ୍, ସରି।
ତମେ ହଁ ସେଇ ନାଇଁ ନାଇଁ କୁହ, ସେମିତି ମୁଁ କୁହ, ନାଇଁ ନାଇଁ ମୁଁ ତମକୁ ଭଲ, ହଁ ନାଇଁ ନାଇଁ କୁହ, ନାଇଁ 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 ମୁଁ ତମକୁ ଭଲ ପାଏ କୁହ, ନାଇଁ ନାଇଁ ନାଇଁ, ସବୁ ଲାଇନରେ ନାଇଁ ନାଇଁ।
ନାଇଁ। ନାଇଁ, ନାଇଁ, ମୁଁ ତମକୁ ଭଲ ପାଏ।
ହଁ,
thank you, thanks for coming.
Madhukunj, ମୁଁ ବି ହିରୋଇନ୍ ହେବି।
ନମସ୍କାର।
ନମସ୍କାର, ବଢ଼ିଆ ଲାଗିଲା ତମେ ଆସିଲ, ପୁରା ହସି ହସି ଆସିଲ, ବହୁତ ବଢ଼ିଆ, Very good.
Thank you.
କ'ଣ ତମ ନାଁ?
Suchismita Sahani.
Suchismita Sahani,
ଆଜ୍ଞା,
କୋଉଠୁ ଆସିଛ ସୁଚିସ୍ମିତା?
ଯାଜପୁରରୁ।
ଯାଜପୁରରୁ ଆସିଛ।
ଯାଜପୁର ରୋଡରୁ। ଆଚ୍ଛା, କ'ଣ କର ତମେ?
କିଛି ନାହିଁ, ଗ୍ରାଜୁଏସନ୍ ପରେ ଆଉ କିଛି ନାହିଁ, ଘରେ ଏମିତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିଛ ମତେ କହିଲ? କେତେ ଜାଣିଛ, କେତେ ନିବିଡ଼ ଭାବରେ ଜାଣିଛ? କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତମେ ହିରୋଇନ୍ ହେବାକୁ ଯାଉଛ ଯଦି ହବ।
ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ମେ ବି ଏହା କହିବାକୁ ଚାହୁଁଛି ଯେ ମୋତେ ଆଗରୁ ତ ମୋର ସେମିତି କିଛି ଓଡ଼ିଆ ପ୍ରତି ଲିଙ୍କ ନଥିଲା, କାରଣ ବହୁତ କମ୍ ଟାଇମ୍ ମୁଁ ଟିଭି ଦେଖେ ମୋ ଏକ୍ଜାମ୍ ପାଇଁ, ତ ଘରେ ଟିକେ ଗାଇଡ଼୍ କରନ୍ତି, ତ ମୁଁ ଏତେଟା ବି ଲିଙ୍କରେ ନଥିଲି ଯେ କ'ଣ କରିବି।
ନଥିଲା?
ତ ଯେବେ ବି ମାନେ ମୋର ଓଡ଼ିଆ ଗୀତ, ମ୍ୟୁଜିକ୍ ଆଉ ମୁଭି ପ୍ରତି 3 ବର୍ଷ ହେବ ମାନେ ରୁଚି ଅଛି ଯେ ଗୀତ ଗାଇବା
ଓ
ତମେ ବେଙ୍ଗଲୀ?
ଆଉ ନାଇଁ।
ଓଡ଼ିଆ?
ଆଜ୍ଞା।
କିନ୍ତୁ ବେଙ୍ଗଲୀ ଇଏରେ ଥିଲ କି, ଟିକେ ତାଙ୍କ ସ୍ପର୍ଶରେ ଥିଲ, ବେଙ୍ଗଲୀ ଲୋକଙ୍କ ପାଖାପାଖି? ତମ ମଝିରେ ତ କଥାବାର୍ତ୍ତାର ଯୋଉ ମାନେ ଡିକ୍ସନ ରହୁଛି ବା ଆକ୍ସେଣ୍ଟ ରହୁଛି, ଟିକେ ବେଙ୍ଗଲୀ ଫ୍ଲେଭର ରହୁଛି ଓଡ଼ିଆଟା।
ନାଇଁ, ମୁଁ ସେମିତି କିଛି ନାହିଁ।
ନାଇଁ, ନୋଟଟା କୋଉଠି ଲାଗିଲା? ନାଇଁ, ଫୁଲେଇ ଆଉ କ'ଣ? ନାଇଁ, ଫୁଲେଇ ହବାଟା ବି ଗୋଟେ ହିରୋଇନର ଗୋଟେ ବଡ଼ କ୍ୱାଲିଟି ଯୋଉଟା କି ତମ ପାଖରେ ଅଛି।
ଏମିତି କହ ନା, ସମସ୍ତେ ତାପରେ ଘରେ ଫୁଲେଇ ହେବେ, କହିବେ ଆମେ ହିରୋଇନ ହବୁ।
ଆଚ୍ଛା, ଆକ୍ଟିଂ ଫାକ୍ଟିଂ କରିଛ?
ସ୍କୁଲ କ୍ୟାରିୟରରେ କରିଛି, ତାପରେ।
ତମର ମତେ ବଢିଆ ଲାଗିଲା କଥା କହୁ କହୁ ତମେ ଆଖି ଗୁଡା ଏମିତି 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 ମଝିରେ କଲ।
ଆକ୍ଟିଂ
ଏଇ ବାବା ଚାହାଣୀ ଗୁଡା ଦେଖ
ଅଛି ସେ ଯୋଉ
ଅଛି, ସେଇ ଯୋଉ ଟିକେ ସ୍ପାର୍କଟା ତମ ଭିତରେ ଅଛି।
ଠିକ ଅଛି, ତମେ ବର୍ତ୍ତମାନ ଯାଅ ପୋପି, ସେ ଯାଆନ୍ତୁ।
ତମ ପରଫର୍ମାନ୍ସ ଆମେ ନେକ୍ସଟ ରାଉଣ୍ଡରେ ଦେଖିବା। ତମେ ନେକ୍ସଟ ରାଉଣ୍ଡକୁ ଯାଉଛ,
ବି ପ୍ରିପେୟାର ଫର that, ପ୍ରିପେୟାର ହେଇକି ଆସିବ ହେଲା।
Thank you, thank you.
prepare ହେଇକି ଆସିବ। Thank you. କ'ଣ ତମ ନାଁ?
Subhashmita Rath.
ଆଚ୍ଛା, ମତେ
ଶୁଭସ୍ମିତା ରଥ। ହାଇଟ୍ କେତେ ଅଛି ତମର?
Sir, it's 5'8".
5'8"?
ସବୁ କ'ଣ 5'8? ଗୋଟେ ଇଏ ମାପିଲାର ଗୋଟେ ଯନ୍ତ୍ର ଆଣିଲ, ସମସ୍ତଙ୍କର 5'8।
ନାଇଁ, ବହୁତ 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 ବଢିଆ ହାଇଟ୍ ତମର।
କେହି 5'7 କହୁନାହାନ୍ତି କି 9 କହୁନାହାନ୍ତି, 5'8ରେ କଣ୍ଟା ଅଟକି ଯାଇଛି ନାଇଁ?
ଦେଖିବା ପାଖାପାଖି।
ସାର୍, ଡେଙ୍ଗା ହେବାକୁ ଚାହୁଁଥିଲି, କିନ୍ତୁ ବାପା କହିଲେ କି
ଠିକ ଠାକ ଲାଗୁଛି, ମାନେ ପୁରା କ୍ୟା ବାତ ହେ, ଦେଖିଲ ଭଲ ଲାଗୁଛି।
ହଁ, ତୋ ପାଇଁ ତ ପରଫେକ୍ଟ ଲାଗୁଛି। ଆଚ୍ଛା ଶୁଣ, ଆଚ୍ଛା ତମେ ଯୋଉ କହିଲ ଗୁଡ ଆଫ୍ଟରନୁନ୍, କ'ଣ କହିଲେ?
ସେ ଇଣ୍ଟରେଷ୍ଟିଂ କଥା ଗୋଟେ କହିଲେ, ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ, ସେ ଡେଙ୍ଗା ହେବାକୁ ଚାହୁଁଥିଲା, ବାପା କହିଲେ କି ନାଇଁ ଆଉ।
ମାନେ ଆଠୁ ଆହୁରି ଡେଙ୍ଗା।
ସାର୍, ହଁ ସାର୍, ବାପା କହିଲେ ସୁଇମିଂ ଯା ଆଉ ଇଏ କର ସେ କର, ବହୁତ କଥା କହୁଥିଲେ। ମୁଁ କହିଲି ଶୁଣ, ମୋତେ ଏମିତି ତ ଟୋକା ବି ମିଳିବେନି, ଆଉ କାହିଁକି ମୁଁ କରିବି?
କାହିଁକି ମିଳିବେନି?
ଏ ଟୋକା କାହିଁ ମିଳିବେନି?
କାହିଁକି ମିଳିବେନି?
ସେ ଏତେ ଡେଙ୍ଗା ହେଲେ ସାର୍ ବହୁତ ପ୍ରୋବ୍ଲେମ୍।
ମାଇକ୍
ସାର୍, ଏତେ ଡେଙ୍ଗା ହେଲେ ବହୁତ ପ୍ରୋବ୍ଲେମ୍।
ଆଚ୍ଛା
ମାନେ କିଏ କହିଲା ବହୁତ ପ୍ରୋବ୍ଲେମ?
ସାର୍, ସାର୍, ମୋ ସାଙ୍ଗମାନେ ସମସ୍ତେ ମୋଠୁ ଛୋଟ। ମୁଁ ଯେଉଁ କଲେଜରେ ପଢ଼ିଛି, ଯେଉଁ ସ୍କୁଲରେ ପଢ଼ିଛି, ମୁଁ ସଦାବେଳେ ଲାଷ୍ଟରେ ଛିଡ଼ା ହେବି, ଲାଷ୍ଟ ମାନେ ରୋରେ ବସେ, ତ ଭଲ ଲାଗେନି ସାର୍, ବହୁତ ଖରାପ ଲାଗେ।
ଭଲ ଲାଗେନି। ଆଉ କଣ କଣ କର?
ଆକ୍ଟିଂ।
କର।
ଆକ୍ଟିଂ କର?
ଆଜ୍ଞା ସାର୍,
କରିଛୁ କିଛି?
ଆଚ୍ଛା ମତେ ନାଇଁ, ମତେ ତା ପୂର୍ବରୁ ଗୋଟେ କେତେଟା ପ୍ରଶ୍ନର ଉତ୍ତର ଦରକାର ଅଛି।
ମୁଁ ଆଜ୍ଞା
ଏଇଠି ତମେ କାହିଁକି ଆସିଛ ମତେ କହିଲ ଆଗେ?
ସାର୍, ଯେତେବେଳେ ମୁଁ 9 10 କ୍ଲାସ୍ରେ ଥିଲି, to be very true enough, when I was there, so ତ ମୋତେ ବହୁତ ଇଚ୍ଛା ଥିଲା ଆକ୍ଟିଂ କରିବାକୁ। ସେତେବେଳେ ବି ବହୁତ ଇଚ୍ଛା ଥିଲା ଆଉ ଏବେ ବି ଇଚ୍ଛା ଅଛି, କିନ୍ତୁ
ଆକ୍ଟିଂ କରିବାକୁ ନା ହିରୋଇନ୍ ହବାକୁ? କାରଣ ହିରୋଇନ୍ ହବାରେ ଆକ୍ଟିଂ କରିବାକୁ ପଡ଼ିବ, ଆଉ ଏମିତି ବି ବହୁତ ମାନେ ଅଲଗା ଆକ୍ଟ୍ରେସ୍ ବି ହେଇପାରିବ। କୋଉଟା ହବ ଇଚ୍ଛା?
ସାର୍, ସବୁବେଳେ କ'ଣ ହିରୋଇନ୍ ହେବେ ବୋଲି କିଛି ମାନେ ଅଛି କି ସାର୍?
ମାନେ ତମ ହିରୋଇନ୍ ହବା ଇଚ୍ଛା ନାହିଁ ତ?
ନାଇଁ ସାର୍, ହିରୋଇନ୍ ହେବାକୁ ଇଚ୍ଛା ଅଛି।
ତମେ ସୁନ୍ଦର ନା ଅସୁନ୍ଦର?
ସାର୍, ଯଦି 100 ଜଣଙ୍କ ଭିତରେ କହିବି ତ ସୁନ୍ଦର, ଯଦି ବଲିଉଡ଼ ଇଣ୍ଡଷ୍ଟ୍ରି କମ୍ପେୟାର କରିବି
ହଁ ନା ନାଇଁ, ହଁ ନା ନାଇଁ, ଖାଲି ତମେ ସୁନ୍ଦର ନା ସୁନ୍ଦର ନୁହେଁ ସେତିକି ସିଧା।
ସାର୍, ସେଇଟା ଆପଣ ବେଟର କହିପାରିବେ।
ନା ତମେ କୁହ, ତମେ କୁହ, ତାର ମୁଁ ପଚାରିବି, ତାର ରିଜନ ପଚାରିବି କାହିଁକି। ତମେ ସୁନ୍ଦର ନା ସୁନ୍ଦର ନୁହେଁ?
ସାର୍, ମୋ ପାଖରେ ଆନ୍ସର୍ ନାହିଁ।
ଆରେ ତମେ ବି ତ ନିଜ ଭିତରେ କନଫିଡେନ୍ସ ତମ ଭିତରେ ଥିବା ଦରକାର କି ନାହିଁ?
ତ ମତେ ପଚାର, ମୁଁ କହିବି ମୋ ବିଷୟରେ।
ସାର୍, କହୁନାହାନ୍ତି।
ବହୁତ ହ୍ୟାଣ୍ଡସମ୍। ପୁପି ପଚାର, ପୁପି କହିବେ ତାଙ୍କ।
ସାର୍, ପୁପିନ୍ଦର ସାର୍ ବହୁତ ହ୍ୟାଣ୍ଡସମ୍ ଆପଣଙ୍କଠୁ।
ଇଏ ଭାଇ
ନା ସେଟା ମୁଁ ଜାଣିଛି, ବଟ୍ ମୁଁ ଯୋଉଟା
ରାଗିଲେ ନା, ରାଗିଲେ ନା?
ନାଇଁ, ଦେବାଶିଷ
ନା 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 ନା, ମୁଁ ବଟ୍ ତମକୁ ଯୋଉଟା କହୁଛି, ଆରେ
ଆଉ ସିଦ୍ଧାନ୍ତ ସାର୍ ପୁପିନ୍ଦର ସାର୍ ଗୋଟେ ହ୍ୟାଣ୍ଡସମ୍।
ଆରେ ବାह ବାह, ଭେରି ଗୁଡ,
ମୁଁ ଏକ୍ଜାକ୍ଟଲି ତମକୁ ସେଇ କଥାଟା କହୁଛି, ତମେ ତମ ବିଷୟରେ କେତେ ଜାଣିଛ?
ଚଳିବ ସାର୍, ମୁଁ ଏତେ ବି ଖରାପ ଦେଖିବାକୁ ନୁହେଁ।
ବଟ୍
ମୋତେ ଏମିତି ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି ପ୍ଲିଜ୍।
ଅଣ୍ଡରଏଷ୍ଟିମେଟ୍ କରୁନି ସେ ତମକୁ ପଚାରୁଛି ଯେ ତମ ଭିତରେ ତମେ ନିଜକୁ କଣ ରେଟ୍ କରୁଛ। Are you beautiful? ତମେ ତମ feelings, that's what ସେ ପଚାରୁଛନ୍ତି।
Yes sir, I am beautiful.
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି, ଆକ୍ଚୁଆଲି ହିରୋଇନ୍ ହେବା ପାଇଁ ନା ଫୁଲେଇ ହେବାଟା ନିହାତି ଦରକାର।
ଯୋଉଟା ତମ ଭିତରେ ଟିକେ ଅଛି।
ତମେ ଜାଣିଛ ତମେ ସୁନ୍ଦର,
କିନ୍ତୁ ଦେବାଶିଷ, ଏଇଠି ମୁଁ ଗୋଟେ ଜିନିଷ ଏଇଠି କିନ୍ତୁ ତମକୁ ସାରା ଓଡ଼ିଶା ଝିଅଙ୍କୁ ତମେ ଫୁଲେଇ କରିବ। ସମସ୍ତଙ୍କ ମନ ଭିତରେ ସେ ସମସ୍ତେ ଗୋଟେ ଗୋଟେ ହିରୋଇନ୍। ଆଉ ତମେ ଯୋଉ କହିବା ଆରମ୍ଭ କରିସାରିଲଣି ଯେ ହିରୋଇନ୍ ହବ ମାନେ ଫୁଲେଇ ଗୁଣ ନିହାତି ଦରକାର, ସେ ଘରେ ବସିକି ସମସ୍ତେ ଆଗ ଫୁଲେଇ।
ସବୁ ସୁନ୍ଦର ଝିଅ ସେମାନେ ଜାଣିଥାନ୍ତି ସେମାନେ ସୁନ୍ଦର। ତମେ ତାଙ୍କୁ ଯଦି ପଚାରିବ, ଆଚ୍ଛା ତମେ ସୁନ୍ଦର, ଆକ୍ଚୁଆଲି ମୁଁ
ହଁ।
Sir, ଜାଣିଛନ୍ତି ତ କାହିଁ ପଚାରୁଛନ୍ତି ସାର୍?
ଏମିତି, ମୁଁ ସେମିତି। ଏକ୍ଜାକ୍ଟଲି। ଚଲୋ ଠିକ ଅଛି।
ଶୁଭସ୍ମିତା, ଆମର ୱିଶ ଯେ ଆମେ ଆପଣଙ୍କ ସହିତ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, not now, next ରାଉଣ୍ଡରେ।
Okay, sure. Okay sir, okay, thank you sir.
ତେଣୁ ତମକୁ କ'ଣ ଲାଗୁଛି, ତମେ ଆମ ସୀତା ହେଇପାରିବ?
କନଫିଡେନ୍ସ ଅଛି।
ଅଛି ନା ସୀତା ହବାର?
ଆଜ୍ଞା।
ଆମର କନଫିଡେନ୍ସ କିନ୍ତୁ ପାଉନି।
କାହିଁକି?
ତମେ ଟିକେ ଡରି ଡରି ଯାଉଛ।
ହଁ, ତମେ ଟିକେ ଓପନ୍ ଅପ୍ ହେଇନ, ଖୋଲିକି ବିନ୍ଦାସ ସେଇ ଜିନିଷଟା ଟିକେ ତମେ ନିଜେ ସ୍କୁଇଜ୍ କରିଦେଇଛ। ଟିକେ ଆମକୁ କ'ଣ ଗୋଟେ ପ୍ରୁଫ୍ କର ଯେ ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡ ନେବୁ।
ଆକ୍ଚୁଆଲି ସାର୍, ମୁଁ ସିରିଏଲରେ ବି କରିଛି, ପ୍ଲସ୍ ଡ୍ୟାନ୍ସ ବି
ଏଇଲେ ଓପନ୍ ହେଲ,
କୋଉ ସିରିଏଲରେ?
ଶିଖୁଛି।
ଏବେ ଓପନ୍ ହେଲ।
ସେକେଣ୍ଡ ହିରୋଇନ୍ ହେଇଥିଲି।
ସେକେଣ୍ଡ ହିରୋଇନ ବି ଜାଣିଦେଇଛ କ'ଣ ଅଛି?
ସେମିତି ନାହିଁ, ମୋତେ ପ୍ରଡ୍ୟୁସର ମାନେ ଏମିତି ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି, ପ୍ଲସ୍ ଯାଇ ଓରିଜିନାଲ।
କାରଣ ସେ ଆଖିରେ ଲେନ୍ସ ଲଗେଇଛ ନା ତମ ଆଇବଲ୍ ସେମିତିଆ?
ଓରିଜିନାଲ, ଖର୍ଚ୍ଚ କରିବାକୁ ପଡ଼ିବନି, ଖର୍ଚ୍ଚ କରିବାକୁ ପଡ଼ିବନି, ଲେନ୍ସ ଲଗାଇବାକୁ ପଡ଼ିବନି।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା
କ୍ୟା ବାତ ହେ। ଆକ୍ଟିଂ ତାହେଲେ କରିଛ, ତାହେଲେ ଆଜି ଆମେ ଆଉ କିଛି ଦେଖିବାନି। ଆମେ କାହିଁ ଦେଖିବା? ଆମେ ସିଧା ମୁନାଇଙ୍କ ସାମ୍ନାରେ ମୁନାଇଙ୍କ ସହିତ ଦେଖିବା। ଆଉ
ନିହାତି ତମେ ଆସ, ତମେ ଯାଇପାର,
Okay sir, thank you.
ଯାଅ, ଆଉ ଆସନି ଏଇଠିକି, ସିଧା ଅଡିସନକୁ ଦେଖାହବା।
ଯାଇକି ପୁଣି ଆସିପାରିବ। କୁଆଡ଼େ?
କୁଆଡ଼େ
ଏଠିକି ଆସ, ଏଠିକି ଆସ। କ'ଣ ହେଲା,
କିଛି ନାହିଁ।
ପଳେଇବ ନା କ'ଣ?
ନା ନା, ରହିବି।
ଆଉ ହଉ ଯାଅ, ହିରୋଇନ ହେଇଗଲ ଆଉ ଯାଅ, ନେକ୍ସଟ ରାଉଣ୍ଡ ଦେଖାଅ।
ସତରେ ତ ଯିବି,
ତମ ଦେହ ଛୁଇଁକି କହୁଛି ସତରେ।
ମରିଯିବି।
ଛୁଇଁ ଦିଅ, ଦେହ ଛୁଇଁ ଦିଅ। Thank you. ବଢ଼ିଆ ସ୍ମାଇଲ୍ଟେ। କ'ଣ କର?
Thank you sir.
God bless you. କ'ଣ କର?
Sir, ମୁଁ ଏବେ BA second year ମୋର।
BA ପାଠ ପଢ଼ା ଚାଲିଛି।
Yes.
Drama ବା ଆକ୍ଟିଂ ପ୍ରତି interest
Yes sir, a lot.
କୋଉଠୁ ଆସିଲା, କାହିଁକି ଆସିଲା?
Sir, ମୁଁ 2.5 ଇୟର୍ସରୁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ଆଣ୍ଡ now also
I am very much interested, ବହୁତ ଇଣ୍ଟରେଷ୍ଟେଡ୍ ମୁଁ କରିବା ପାଇଁ ଆକ୍ଟିଂ।
Odia Odia Odia.
ସାର୍, ସ୍କୁଲ ଲାଇଫ୍ରେ ବି ଆକ୍ଟିଂ କରିଛି। ଆମର ସାର୍ କୋଣାର୍କ ଗୋଟେ ହେଇଥିଲା ମେ ଫେୟାରରେ, ସ୍ୱତନ୍ତ୍ର କୋଣାର୍କର ହେଇଥିଲା।
ହୁଁ ଗୋଟେ ପୋର୍ସନ କରିକି ଦେଖେଇବ, ଧଡ଼ କରିକି ଛୋଟ ପୋର୍ସନ, ବାସ୍ ସେଇଥିରୁ କିଛି ଛୋଟିଆ ଛୋଟିଆ ପୋର୍ସନ ଗୋଟେ କରିକି ଦେଖ।
ସାର୍, ଯେଉଁ ରୋଲ୍ଟା ମୁଁ କରିଥିଲି, ଯେଉଁ କ୍ୟାରେକ୍ଟରଟା। ବାପା, ତମେ ବ୍ୟସ୍ତ ହୁଅନି। ତମେ ଯେଉଁ 1200 ବଢ଼େଇଙ୍କ କଥା, ଯେଉଁ ମୁଣ୍ଡ କାଟ କଥା ତମେ ଚିନ୍ତା କରୁଛ, ସେଇ 1200 ବଢ଼େଇଙ୍କର କୂଳ ମୁଁ ହିଁ ରଖିବି। ଆଉ ମୁଁ ତମ ପୁଅ ଧରମା ଏଇ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବାରୁ ରକ୍ଷା କରିବି। ଆଉ ମୁଁ ହିଁ ଏ କୋଣାର୍କ ମନ୍ଦିରର ଦେଉଳର ମୁଣ୍ଡି ଲଗେଇବି। ତମେ ବ୍ୟସ୍ତ ହୁଅନି, ମୁଁ ମୋ ଜୀବନ ତ୍ୟାଗ କରିଦେବି ଏଇ ସାମାନ୍ୟ 1200 ବଢ଼େଇଙ୍କ ପାଇଁ। ମୋ ଜୀବନ ଏତେ ମୂଲ୍ୟବାନ ନୁହଁ ଯେତିକି ଏ 1200 ବଢ଼େଇମାନଙ୍କର ଜୀବନ ବହୁତ ମୂଲ୍ୟବାନ।
ଠିକ ଅଛି, ବହୁତ ବଢ଼ିଆ। ଏଇଟା ତମେ କୋଉଠି କରିଥିଲ? କୋଣାର୍କରେ।
ସାର୍, ମେ ଫେୟାରରେ ଗୋଟେ ହେଉଥିଲା, ଅଲ୍ ସ୍କୁଲ୍ସରୁ ସେମାନେ ଯାଇଥିଲେ କୋଣାର୍କ କରିବା ପାଇଁ, ମାନେ ଭେରାଇଟିଜ୍ ଅଫ୍ ସ୍କୁଲ୍ସ ଯାଇଥିଲେ। ମୁଁ DAV ସିଏସ୍ପୁରରୁ ଯାଇଥିଲି। ତ ଆମର ଗୋଟେ
ତମେ ତ ଦଶ ଅବତାର କରିଛ ଓଡ଼ିଶୀରେ।
ସାର୍, ହଁ।
ତମେ ଗୋଟେ କ୍ୟାମେରାକୁ ଅନାଅ ସେଠି, ତମେ ତିନି ପ୍ରକାର ଏକ୍ସପ୍ରେସନ୍ ମୋତେ ଦେଖାଅ, ଯେଉଁଟାକି ମାନେ ମୁହଁରେ Facial
Facial expression.
ଆଚ୍ଛା ସାର୍, ଆଚ୍ଛା।
ଏକ୍ସପ୍ରେସନ୍, ଯେଉଁଟାକି ତମେ ଡିସାଇଡ୍ କର କୋଉ କୋଉ ଏକ୍ସପ୍ରେସନ୍ ତମେ କରିପାରିବ, ଆଣ୍ଡ ଗୋଟେ ପରେ ଗୋଟେ expression change. Very good, okay.
Very good, very good. ଚଲୋ ଆମେ
Next ରାଉଣ୍ଡରେ ଦେଖା ହବ।
Thank you sir, thanks a lot.
next ରାଉଣ୍ଡରେ ଦେଖା ହବା। କୋଉଠୁ ଆସିଛ? ମାଇକ୍ କାହିଁକି ଧରିଛ?
Sorry sir.
ସରି, କୋଉ ସ୍କୁଲରେ ପାଠ ପଢୁଛ?
କୋଉଠୁ ଆସିଛ, କ'ଣ ନା?
School Usha Ray Multiple Girls High School.
ଏବେ ପାଠ ପଢୁଛ ସ୍କୁଲରେ?
ନା, ପାଠ ପଢ଼ୁଥିଲି, ଏବେ କଲେଜରେ ପାଠ ପଢ଼ୁଛି।
ଥିଲା କୋଉ କଲେଜରେ?
ଏବେ କଲେଜରେ, କୋଉ କଲେଜରେ ପଢୁଛ?
Vivekananda Institute of Technology.
କ'ଣ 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 ର ର ର ର ତମକୁ ବିବେକାନନ୍ଦ ଶୁଭିଲା?
ସେ ବିବେକାନନ୍ଦ ଇନଷ୍ଟିଚ୍ୟୁଟ ଟେକି ଦେଲେ ନିଜକୁ, ତାପରେ ସେ ସେଇଭଳିଆ କହିଲେ।
ମତେ ଶୁଭିଲାନି। କ'ଣ
ଆଉ
Vivekananda Institute of Technology.
ସେଠି ପାଠ ପଢୁଛ? ଆଗରୁ ଅଭିନୟ କରିଛ କେବେ?
କରିଛି, ମନେ ନାହିଁ, ଛୋଟବେଳେ କରିଥିଲି।
ତ ସ୍ମାଇଲ୍ ବହୁତ ସ୍ୱିଟ୍ ଅଛି।
Thank you sir.
ଆଚ୍ଛା, ତମକୁ ଯଦି ମୁଁ କହିବି ଯେ ତମେ,
Thank you sir. ଆଚ୍ଛା, ମତେ ଆଉ ଗୋଟେ ଜିନିଷ ମାର୍କ କଲି, ସତ କଥା କହିବ, ଏ ବାଁ ପଟେ ଯୋଉ ସ୍ପଟଟା, ପିକନିକ୍ ସ୍ପଟଟା, ସରି ବ୍ୟୁଟି ସ୍ପଟଟା, ସେଇଟା ନିଜର ନା ତିଆରି କରିଛ?
ନିଜର ଟଚ୍ କରିକି ଦେଖିଦେଲା।
ଇଲୋ ବୋଉଲୋ, ମାଇକ୍ ପାଖରେ ରଖ, ତମେ ଯାଅ ଆଉ ପ୍ଲିଜ ଆମକୁ କଷ୍ଟ ଦିଅନି, ଯାଅ ଯାଅ।
ଆଚ୍ଛା ଶୁଣ, ତମେ ଯାଅ, ତମେ ଯାଅ, ଦିଅ
ମାନେ ସିଲେକ୍ଟ ହେଲି ନା କିଛି ହେଲିନି?
ନା ନା,
ଏମିତି କେମିତି ଆପଣ କିଛି ପଚାରିବେନି?
ଆମେ ପଚାରିବୁ ବି ନାହିଁ, ଆମ ଇଚ୍ଛା।
ଏ ଯୁକ୍ତି କରିବ, ଯୁକ୍ତି କରିବ।
ସେ ଯୁକ୍ତି ନୁହଁ, ମାନେ
ଆମେ ବସିଛୁ ଏଇଠି, ଆମ ଯାହା ଇଚ୍ଛା ଆମେ ସେୟା କରିବୁ।
ହିରୋ କିଏ? ହିରୋ କିଏ?
ଫିଲ୍ମର ହିରୋ ଆମମାନଙ୍କୁ ସାର୍ଥକ ସାଇନ୍ କରିଥାଏ, ଆମେ ଆଉ
କିଏ ହିରୋ କିଏ?
ଜାଣିନି।
ନାହିଁ।
ତାହେଲେ ତ ପଢା ଟୋଟାଲି।
ସେ ତିନି ତିନି ଜଣ ହିରୋ ରହିଲେ ଆମେ ଜାଣିବୁ କେମିତି କିଏ ହିରୋ?
ତ ତିନି ଜଣ କିଏ?
ହଁ, ତ ତିନି ଜଣ ତ ହିରୋ ନା, ତିନି ଜଣ ହିରୋ ନା।
ଭୂପେନ୍ଦ୍ର ସାର୍, ଦେବାଶିଷ ସାର୍ ଆଉ ସିଦ୍ଧାନ୍ତ ସାର୍।
ହଁ
ତେଣୁ ହିରୋ ମାନଙ୍କ ପାଇଁ କ'ଣ ଖୋଜା ହଉଛି?
ହିରୋଇନ୍
ହଁ, ତେଣୁ ହିରୋ କିଏ କହିବ? ହିରୋଇନ ହିରୋ କହିବେ ନା ହିରୋଇନ କହିବେ ଯିବା ପାଇଁ?
ମାନେ କ'ଣ କହିବେ? ହିରୋ କହିବେ।
ହଁ, ତେଣୁ ହିରୋ ମାନେ କ'ଣ କହିଲେ?
ଯିବା ପାଇଁ।
ଯାଅ।
Thank you sir.
ଶୁଣ, ଏଇଠି ଗୋଟେ ମୁଁ ଲେଖୁଛି ବି, କ'ଣ ଲେଖା ହେଇଛି କହିଲ?
ଶୁଣ, ଏଇଠି ଛିଡ଼ା ହୁଅ। ହଁ,
O double K.
କ'ଣ ତା ମାନେ?
Okay.
Okay, କାହିଁକି ଲେଖା ହେଲା?
ନେକ୍ସଟ ରାଉଣ୍ଡରେ ଦେଖା ହବା।
ଓକେ,
Thank you sir.
ଏଇ thank you, ବହୁତ sweet
ଯାଅ।
Thank you,
ବି
ଏବେ ଆଉ ଯୁକ୍ତି କରିବ ନା, ଏ ଖୁସି ଆଉ
thank you,
କିନ୍ତୁ ପରଫର୍ମାନ୍ସ ପ୍ରାକ୍ଟିସ କରିକି ଆସିବ, ଆମେ ସେଇଠି ଦେଖିବୁ।
thank you, thank you sir.
ଫୁଲେ ନା। A
match କଲେ ଲିପଷ୍ଟିକ୍ ଆଉ ସ୍ୟାଡୋଟା ହେଉଛି ବେସିକାଲି ଆମେ ମଡ଼େଲିଂରେ ଦେଖନ୍ତି, ମାନେ ଡ୍ରେସ୍ ସହିତ ମ୍ୟାଚିଂ କଲେ ବେଶୀ ଆଟ୍ରାକ୍ଟିଭ୍ ଲାଗେ।
ଗୋଟେ ହିରୋଇନ କ'ଣ କ'ଣ ତା ପାଖରେ କ୍ୱାଲିଟି ରହିବା ଉଚିତ ହିରୋଇନ ହେବା ପାଇଁ?
First of all self confidence ରହିବା ଦରକାର।
Very good.
Second କଥା ହେଲା ଡାଇଲଗ୍ ଭଲସେ ମନେ ରଖିପାରୁଥିବ।
ସେକେଣ୍ଡ ପୂର୍ବରୁ ଗୋଟେ ଝିଅ ଦେଖିବାକୁ ଭଲ ନୁହେଁ କିନ୍ତୁ ଡାଇଲଗ ଭଲ କହିପାରୁଛି, ତେଣୁ ଆମେ ସେକେଣ୍ଡକୁ ଆଣିବା।
ନାଇଁ, ବିୟୁଟି ତ ମୋଷ୍ଟ ଅଫ୍ ଅଲ୍ first thing. ହଁ।
ହଁ, ସେଟା ସେକେଣ୍ଡକୁ ଆଣିବା। ଓକେ।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।